Hello dear students, welcome back to OD Classes. ତ ଆଜି ମୁଁ ଦେଖିବା ତୁମର ତୃତୀୟ ଭାଷା ହିନ୍ଦୀର କ'ଣ ନା ତୁମର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2025ର 100% ରିଅଲ୍ କ୍ୱେଶ୍ଚିନ୍ ପେପର୍ ସହିତ ତୁମର 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା, ତୁମର 50ରୁ 50, ବୁଝିହେଲା? ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବା, ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ ସର୍ବପ୍ରଥମେ, ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କରିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନ, ସେମାନେ ଲାଇକ୍ ମଧ୍ୟ କରିନିଅ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ଆଉ ଡିସ୍କ୍ରିପ୍ସନ୍ ବକ୍ସ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେବ ସେଠାରେ PDF ପାଇବା ପାଇଁ। ଆଉ ଯେଉଁମାନେ ଆମ ଚ୍ୟାନେଲର ମେମ୍ବରସିପ୍ ନେଇନ, ସେମାନେ ମେମ୍ବରସିପ୍ ନେଇପାରିବ ତୁମର ବୋର୍ଡ଼ ଏକ୍ଜାମ୍ ନା ତାର ରିଅଲ୍ କ୍ୱେଶ୍ଚିନ୍ ପାଇବା ପାଇଁ, ବୁଝିହେଲା? ତ ଜଏନ୍ କରିନେବ। ତ ଷ୍ଟାର୍ଟ କରିବା ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2025 ସେଟ୍ ଡି। ଏଇଟା କପି ଡସ୍ତା କ୍ୱେଶ୍ଚିନ୍ ଦେଖିପାରୁଥିବ। ସମୟ 60 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50। ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ଅଲରେଡ଼ି ଅପଲୋଡ଼ ହେଇଛି। ତାପରେ ଅଛି 50ଟା MCQ ବାଧ୍ୟତାମୂଳକ ଦେବ, ତାର ଆନ୍ସର୍ OMR ସିଟ୍ରେ ଲେଖିବା ମାଧ୍ୟମରେ ଫିଲ୍ଅପ୍ କରିବ। ତ କ୍ୱେଶ୍ଚିନ୍କୁ ଯିବା। ତ 1 ନମ୍ବର ଅଛି, कौन चुपचाप तमाशा देख रहा था? ना कौन देख रहा था? ନା ଅପସନ୍ ବି ଅଛି दूसरा मुसाफिर, ଯାହାକି ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଅଛି 2 ନମ୍ବର, बहुत से लोग क्या भोगने को व्याकुल रहते हैं? ନା ଆନ୍ସର୍ ହେଇଯିବ 2 ନମ୍ବର ଅଛି ତୁମର କ'ଣ ନା ଅପସନ୍ ସି, ଈଶ୍ୱର ବି। ତାପରେ ଅଛି 3 ନମ୍ବର, किस कारण से मनुष्य इतनी उन्नति कर सकता है? ना किस कारण से? 3 ନମ୍ବର ଆନ୍ସର୍ ହେଇଯିବ ଅପସନ୍, 3 ନମ୍ବର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, भाषा के कारण। ତାପରେ ଅଛି 4 ନମ୍ବର। 4 ନମ୍ବର ଅଛି, कवि किसी से ना डरने की बात कर रहे हैं? ना किसी से ना डरने की, ऑप्शन सी ହେବ କରେକ୍ଟ ଆନ୍ସର୍। ନା ମୃତ୍ୟୁକୁ ଡରିବ ନାହିଁ ବୋଲି କବି ଏଠାରେ କୁହାଯାଇଛି, କବି କହୁଛନ୍ତି, ବୁଝିହେଲା? ତାପରେ ଅଛି 5 ନମ୍ବର, किसके बराबर तप नहीं? ତୁମେ ଜାଣିଥିବ ନା सच के बराबर तप नहीं, सत्य के बराबर ତପ ନାହିଁ, ବୁଝିହେଲା? ଯଦି ତପସ୍ୟା କଲେ ବି କିଛି କାମ ନାହିଁ, ଯଦି ତମେ ମିଥ୍ୟା କହୁଥିବ ତାହେଲେ, ବୁଝିହେଲା? ତାପରେ 6 ନମ୍ବର, माता यशोदा ने किसे मारना सीखा है? ना कृष्ण को मारना सीखा है कवि के अनुसार। ତାପରେ ଅଛି 7 ନମ୍ବର, कांटा बोने वाले के लिए कांटा क्या बन जाता है? ना 7 ନମ୍ବର ଆନ୍ସର ଯିବ କ'ଣ ନା त्रिशूल बन जाता है, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ଅଛି 8 ନମ୍ବର, रूस में क्या नहीं खोलना चाहिए? रूस में रसना नहीं खोलना चाहिए, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ ଅଛି 9 ନମ୍ବର, किसने अस्थि दान दिया था? ना किसने? ना ऋषि दधीचि ने, ଯାହାକି ତୁମର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ ଅଛି 10 ନମ୍ବର, बड़ा विवेक क्या है? ना बड़ा विवेक क्या है? ना मनुष्य मात्र बंधु है। ତୁମର ଅପସନ୍ ଏ, ଅପସନ୍ ସି ସମାନ ଅଛି, ତ ଏ ଅପସନ୍ ଏ ମାରିପାରେ ତୁମ ସି ମାରିପାରେ। ତାପରେ ଅଛି 11 ନମ୍ବର। ତା ପୂର୍ବରୁ ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ କରୁନ, ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବଟନ୍ ସେଟ୍ କର। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ମେମ୍ବରସିପ୍ ଜଏନ୍ ନଥିଲେ, ମେମ୍ବରସିପ୍ ମଧ୍ୟ ଜଏନ୍ କର ସମସ୍ତେ, ବୁଝିହେଲା? ଆଉ ଯେଉଁମାନେ ଲାଇକ୍ ମଧ୍ୟ କରିନ, ସମସ୍ତେ ଲାଇକ୍ କର ଭିଡ଼ିଓକୁ ଆଉ ନିଜର ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କର। ତ ଏଇଟା ହେଉଛି 100% କରେକ୍ଟ ଆନ୍ସର୍ ଆଉ 100% ରିଅଲ୍, ବୁଝିହେଲା? ତ 11 ନମ୍ବର ଅଛି, पंडित जी डैश शिक्षक का गौरव समझा। ना खाली स्थान पर सही उपसर्ग भरिए। ना पंडित जी ने शिक्षक का गौरव समझा, ଯାହାକି ତୁମର ଅପସନ୍ ସି ଅଛି। ତାପରେ ଅଛି 12 ନମ୍ବର, मैं आपका प्रिय शिष्य हूँ रेखांकित शब्द में कौन सा पद है? ना कौन सा पद? ଆନ୍ସର୍ ହେଇଯିବ ତୁମର ସର୍ବନାମ, ଯାହାକି ଅପସନ୍ ସି ଅଛି। ତାପରେ ଅଛି 13 ନମ୍ବର, सही ବର୍ତ୍ତନୀ ଛାଟିଏ। ସହି ବର୍ତ୍ତନୀ 13 ନମ୍ବର ହେଇଯିବ ଅପସନ୍ ବି, କୋशिश। ତାପରେ ହେଇଯିବ 14 ନମ୍ବର, ସ୍ତ୍ରୀଲିଙ୍ଗ ଶବ୍ଦ ଛାଟିଏ। 14ର ଆନ୍ସର୍ ହେଇଯିବ ଅପସନ୍ ସି, କିସ୍ମତ। ତାପରେ ଅଛି 15 ନମ୍ବର, भाव का प्रभावशाली भाषा के व्यक्त कर देता ही क्या है? ଆନ୍ସର୍ ହେଇଯିବ 15 ଆନ୍ସର୍ କେଉଁଟା ନା ଅପସନ୍ ଏ, ସାହିତ୍ୟ ହେବ। ତାପରେ ଅଛି 16 ନମ୍ବର, मुंशी जी और ठाकुर जी ने कहाँ जाने के लिए छुट्टी ले ली थी? ନା ଅଯୋଧ୍ୟା ବୁଲିଯିବା ପାଇଁ ସେମାନେ ଛୁଟି ନେଇଥିଲେ, ବୁଝିହେଲା? ତାପରେ ଅଛି 17 ନମ୍ବର, जीवन का प्रधान स्वतंत्रता है किसने कहा था? ତ ଆନ୍ସର ହେଇଯିବ ଅପସନ୍ ଏ, स्वामी विवेकानंद ने कहा था। ତାପରେ ଅଛି 18 ନମ୍ବର, बेचारे पंडित जी किस विष के घूंट के समान पी जाते हैं? 18 ହେଇଯିବ ତୁମର ଅପସନ୍ ଡି, ଯାହାକି ଅଛି ପ୍ରଭୁତାକୁ। ତାପରେ ଅଛି 19 ନମ୍ବର, कृपा शंकर के किन किन गुणों के सबसे मुक्त कर दिया है? ନା किन किन गुणों सबको ମୁକ୍ତ କରିଦେଇଛି ନା ମୋହ କରିଦେଇଛି? ଆନ୍ସର ହେଇଯିବ विनय और नम्रता ने। ତାପରେ ଅଛି 20 ନମ୍ବର, କ'ଣ ଅଛି ନା चारपाई का एक वचन क्या है? ନା ଚାରପାଇ, ଅପସନ୍ ସି ହେବ କରେକ୍ଟ ଆନ୍ସର। ତାପରେ ଅଛି 21 ନମ୍ବର, कौन सा शब्द पुल्लिंग है? 21 ଆସିବ ତମର କ'ଣ ନା କୁଲି। ତାପରେ ଅଛି 22 ନମ୍ବର, भाषा के बहुवचन रूप। ନା भाषा के बहुवचନ କ'ଣ ହେଇଯିବ? ନା ଭାଷାଏ। ତାପରେ ଅଛି 23 ନମ୍ବର, ଜାତିବାଚକ ସଂଜ୍ଞା ଛାଟିଏ। 23ର ଆନ୍ସର ହେଇଯିବ ତୁମର ଅପସନ୍ ଏ, ପକ୍ଷୀ। ତାପରେ ଅଛି 24 ନମ୍ବର, ସର୍ବନାମ ଛାଟିଏ। 24ର ଆନ୍ସର ହେଇଯିବ କ'ଣ ନା ହେଇଯିବ ତୁମର ଅପସନ୍ ୟମୁନା। ତାପରେ ଅଛି 25 ନମ୍ବର, ଦ୍ରବ୍ୟବାଚକ ସଂଜ୍ଞା ଛାଟିଏ। ଦ୍ରବ୍ୟବାଚକ ଶବ୍ଦ କେଉଁଟା, ସଂଜ୍ଞା କେଉଁଟା? 25 ରହିଯିବ ତୁମର ଅପସନ୍ ସି, ଚାନ୍ଦି। 26 ନମ୍ବର, ईंट किस तरह भागी? ईंट किस तरह भागी? 24 ରହିଯିବ ଅପସନ୍ ବି, दबे पाँव। 27 ନମ୍ବର ଅଛି, किसका आह्वान फिर फिर हो जाता है? ଆନ୍ସର ହେଇଯିବ ଅପସନ୍ ସି, नेह का। 28 ନମ୍ବର ଅଛି, गज का समानार्थक शब्द क्या है? ନା ହାତୀ, ଅପସନ୍ ଡି ହେବ କରେକ୍ଟ ଆନ୍ସର। ତାପରେ ଅଛି 29 ନମ୍ବର, बूढ़ा का भाववाचक संज्ञा रूप। ନା बूढ़ा का ଭାବବାଚକ ହେଇଯିବ ତୁମର ଅପସନ୍ ସି, ବୁଢ଼ାପା। ତାପରେ ଅଛି 30 ନମ୍ବର, ବିଶେଷଣ ଶବ୍ଦ ଛାଟିଏ। 30ର ଆନ୍ସର କ'ଣ ହେବ? 30ର ହେଇଯିବ ତୁମର ଅପସନ୍ ସି, ऊंचा। ତାପରେ ଅଛି 31 ନମ୍ବର, गिलू का कौन सा खाद्य प्रिय है? ନା କାଜୁ, ଅପସନ୍ ଡି ହେବ କରେକ୍ଟ ଆନ୍ସର। ତାପରେ ଅଛି 32 ନମ୍ବର, किस नदी में रक्त की धारा बही जाती है? ନା ଦୟା ନଦୀ। ତାପରେ ଅଛି 33 ନମ୍ବର, लेखिका के किस पुराण के विवेचन में अचानक बाधा पड़ी? ନା କାକ ପୁରାଣ ପଢ଼ୁଥିଲେ, ବୁଝିଗଲା, ଅପସନ୍ ବି। ତାପରେ ଅଛି 34 ନମ୍ବର, दिल दहलाने मुहावरे का अर्थ क्या है? 34 ଆନ୍ସର ହେଇଯିବ ଅପସନ୍ ବି, ଯାହା ଅଛି ତୁମର डर जाना। ତାପରେ ଅଛି 35, ना उपसर्ग योग से बना शब्द है। ନା ଏଟା ଆନ୍ସର ହେଇଯିବ ଅପସନ୍ ସି, ନାଲାୟକ। ତାପରେ ଅଛି କ୍ରିୟା ବିଶେଷଣ ଛାଟିଏ। କ୍ରିୟା ବିଶେଷଣ କ'ଣ ହେବ ଏଟା? ତ ହେଇଯିବ ତୁମର ଅପସନ୍ ଡି, के सहारे। ତାପରେ ଅଛି 37 ନମ୍ବର, 37କୁ ଯିବ। 37 ନମ୍ବର ଅଛି, करना क्रिया द्वितीय परिणत क्रिया रूप है। ନା କ'ଣ ହେବ? 37 ହେଇଯିବ ଅପସନ୍ ବି, कराना। ତାପରେ ଅଛି 29 ନମ୍ବର, मधुसूदन ने इतिहास पढ़ा, ଯାହାକି ତୁମର ହେଇଯିବ ଅପସନ୍ ଏ ହେବ 100% କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଦେଖିବା 39 ନମ୍ବର। ତାପରେ ଅଛି 39 ନମ୍ବର, भाई शब्द का बहुवचन रूप କ'ଣ ହେବ? ନା भाई शब्द का बहुवचନ ହେବ ନା ଏର ଆନ୍ସର୍ ହେଇଯିବ ତୁମର ଅପସନ୍ କେଉଁଟା? ନା ଅପସନ୍ ବି, ଭାଇଓ। ତାପରେ ଅଛି 40 ନମ୍ବର, प्रत्यय का पर्यायवाचक शब्द क्या है? 40 ତୁମର ଅପସନ୍ ସି, ଜାଗା ଅଛି ତୁମର ପ୍ରୟାସ। ତାପରେ ଅଛି 41 ନମ୍ବର, दो कवि एक गमले में के चारों ओर से डैश खेल रहे थे। ना क्या खेल रहे थे? ना ଅପସନ୍ ଡି ହେବ ଛୁଆ ଛୁଇ ବଲ୍। ତାପରେ ଅଛି 42 ନମ୍ବର, गिलू की इस ईमानदारी और डैश पर सबका आश्चर्य होना था। ନା 42ରେ ତୁମର ଅପସନ୍ ସି, कार्यकलाप पर। ତାପରେ ଅଛି 43 ନମ୍ବର, गिलू का घटना लेखिका को किसे हटने का समान लगता था? ନା କ'ଣ ହେଇଯିବ ଆନ୍ସର୍? ଏକ ପରିଚାରିକା। ତାପରେ ଅଛି 44 ନମ୍ବର। 44 ନମ୍ବର ହେଇଯିବ ତୁମର खारवेल किस देश का एक सम्राट है? ନା ଖାରବେଲ କେଉଁ ଦେଶର ସମ୍ରାଟ? ତ ଆନ୍ସର୍ ହେଇଯିବ କ'ଣ ନା ମଗଧ ରାଜ୍ୟର ସମ୍ରାଟ। ତ ଅଛି 45 नंबर, तुलसीदास के अनुसार बड़ा धन क्या है? ନା ସନ୍ତୋଷ ଧନ, ଯାହାକି ତୁମର ଅପସନ୍ ଡି ହେବ 100% କରେକ୍ଟ ଆନ୍ସର୍। ଯେଉଁମାନେ ସବସ୍କ୍ରାଇବ୍ କରୁନ, ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ରେ ସେଟ୍ କର ସମସ୍ତେ, ଆଉ ଲାଇକ୍ ମଧ୍ୟ ସମସ୍ତେ କରିନିଅ। ତାପରେ ଦେଖିବା 46 ନମ୍ବର, वह प्लस ने का रूप होगा? वह ପ୍ଲସ୍ ରୂପ କ'ଣ ହେବ? 40ର ଆନ୍ସର୍ ହେବ ଅପସନ୍ ବି, उसने। 47 नंबर, नीति शब्द का साथ इन प्रत्यय जोड़ने से क्या होगा? जोड़ने से डैश। ତାପରେ 40 नंबर, वह प्लस ने का रूप होगा उसने, ऑप्शन बी होगा आंसर। ତାପରେ 47 नंबर, नीति शब्द के साथ एक प्रत्यय जोड़ने से क्या हो, जोड़ने से होगा ନା କ'ଣ ହେବ? ଏଇଟା ହେଇଯିବ ତୁମର ଅପସନ୍ କେଉଁଟା ନା ନୈତିକ ହେଇଯିବ। ତାପରେ 39 ନମ୍ବର, ଶୁଦ୍ଧ ବାକ୍ୟ ଚୁନିଏ। ଶୁଦ୍ଧ ବାକ୍ୟ କେଉଁଟା? ଏଇଟା ବି ତୁମର ଅପସନ୍ କେଉଁଟା? ଏଇଟା ହେଇଯିବ ତୁମର ଅପସନ୍ ସି, सालों पहले एक बात है। ତାପରେ ଅଛି 49 ନମ୍ବର, सुमन चतुर लड़का है, रेखांकित पद के को कौन सा विशेषण है? रेखांकित ଚତୁର ଅଛି ତ कौन सा ବିଶେଷଣ ହେବ ଏଇଟା? ନା ଗୁଣବାଚକ, ଗୋଟେ ଗୁଣକୁ ସୂଚାଉଛି ନା, ଚତୁର ଗୋଟେ ଗୁଣ। ତାପରେ ଅଛି 50 ନମ୍ବର, कौन सा शब्द प्रत्यय युक्त नहीं है? ନା कौन सा शब्द? ଆନ୍ସର ତୁମର ଅନଜାନ। 50 ରହିଯିବ ଅନଜାନ। ତାପରେ ତ ଏଇଥିଲା ତୁମର 50ରୁ 50। ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ଆମେ 100% କରେକ୍ଟ କ୍ୱେଶ୍ଚିନ୍ ପେପର୍ ସହିତ 100% କରେକ୍ଟ ଆନ୍ସର୍ କି ଡିସ୍କସନ୍ କଲେ 50ରୁ 50। ତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସମସ୍ତେ ସବସ୍କ୍ରାଇବ୍ କର ଆଉ ନିଜ ନିଜ ସାଙ୍ଗମାନଙ୍କ ଭିଡ଼ିଓ ସେୟାର କର। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେବ ସେଠାରେ PDF ପାଇଁ। ନେକ୍ସଟ ଭିତରେ ଅନ୍ୟ ସବଜେକ୍ଟ ମଧ୍ୟ ଦେଖିବା। ତ ଭିଡ଼ିଓ ଟ୍ରେନ୍ କରିବା ଦେଖା। Thank you, Jay Jagannath.